ଜଗତସିଂହପୁରଜିଲାର ପ୍ରତି କୋଣ ଅନୁକୋଣରେ ଥିବା କାରିଗରୀମାନଙ୍କ ଦ୍ୱାରା, କଳକାରଖାନାମାନଙ୍କ ଦ୍ୱାରା ବଡ଼ ଧୁମଧାମରେ ପାଳିତ ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ସେଭଳି ଜଗତସିଂହପୁର ପାରାଦୀପ ବନ୍ଦରରେ ସୁନ୍ଦର ଆଲୋକ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ବାଜାବାଣରେ ଝଲକୁଛି ପାରାଦୀପ ବନ୍ଦର। ବିଭିନ୍ନ କମ୍ପାନୀ ପକ୍ଷରୁ ବିରାଟ ବିଶ୍ୱକର୍ମାଙ୍କ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ସୁନ୍ଦର ସୁନ୍ଦର ତୋରଣରେ ସଜାଯାଇଛି ରାସ୍ତାଘାଟ। ପୁରା ପାରାଦୀପ ବନ୍ଦର ଆଲୋକମୟ ଭାବରେ ସଜ୍ଜିତ ହୋଇଛି, ଯାହାକୁ ଦେଖିବାକୁ ଦେଶ ବିଦେଶର ଶ୍ରଦ୍ଧାଳୁମାନେ ମୁଖ୍ୟତଃ ଆସି ବିଶ୍ୱକର୍ମା ପୂଜା ବୁଲି ବୁଲି ଦେଖୁଥିଲା ବେଳେ, ସେଭଳି ଜଗତସିଂହପୁରର ପାଣିଶାଳିଆ ରୋଡ ସାଇଡ୍ରେ ପାଣିଶାଳିଆ ଗ୍ରାମର ବିଶିଷ୍ଟ ସମାଜସେବୀ ପାଣିଶାଳିଆ ଗ୍ରାମର ଦିଗ୍ଦର୍ଶନ ବଳ ଜଗତସିଂହପୁର ଅଞ୍ଚଳ ଭିତରେ ଏକ ବିରାଟ ବିଶ୍ୱକର୍ମା ମୂର୍ତ୍ତି ନିର୍ମାଣ କରାଇ ବଡ଼ ଧୁମଧାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ରାସ୍ତାଘାଟ ସୁନ୍ଦର ସୁନ୍ଦର ତୋରଣରେ ସୁସଜ୍ଜିତ ହୋଇ ଝଲସୁଥିବା ବେଳେ, ଅନ୍ୟପଟେ ଜଗତସିଂହପୁର ମୁଖ୍ୟ ବିଭିନ୍ନ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ବିଶ୍ୱକର୍ମା ପୂଜା ଦେଖିବାକୁ ଭିଡ଼ ଦେଖିବାକୁ ମିଳିଛି। ଦିଗ୍ଦର୍ଶନଙ୍କ ଏଭଳି ପ୍ରୟାସ ଓ ଆଧ୍ୟାତ୍ମିକ କାର୍ଯ୍ୟକୁ ନେଇ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏଠି ପ୍ରଶ୍ନ ଉଠେ, ଆଜିକା ଯୁଗରେ ସମସ୍ତେ ଯୁବ ସମାଜ ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଧରି ଗେମ୍ ଖେଳି ପଥଭ୍ରଷ୍ଟ ହେଉଥିବା ବେଳେ ସମାଜରୁ ଧୀରେ ଧୀରେ ହଜିଗଲାଣି ପାଲା, ଦାସକାଠିଆ, ଭଜନ, କୀର୍ତ୍ତନ ହସିବାକୁ ବସିଥିବା ବେଳେ, ଏଭଳି ସମୟରେ ଦିଗ୍ଦର୍ଶନଙ୍କ ଆଧ୍ୟାତ୍ମିକ ଭକ୍ତି ଶ୍ରଦ୍ଧା ଆଜି ଜିଲ୍ଲାବାସିନ୍ଦାଙ୍କ ମନରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦିଗ୍ଦର୍ଶନଙ୍କ ଆଧ୍ୟାତ୍ମିକ ଭାବନାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଦିଗ୍ଦର୍ଶନ ବଳ, ଗ୍ରାମ ପାଣିଶାଳିଆ, ଜଗତସିଂହପୁର। ଏହି ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ସମସ୍ତ ଆମ୍ବୁଲାନ୍ସ ଆସୋସିଏସନ୍ ହେଉ, ଟ୍ରେକର ଆସୋସିଏସନ୍ ହେଉ, ବସ୍ ଆସୋସିଏସନ୍ ହେଉ, ସବୁ ପ୍ରକାରର ଆସୋସିଏସନ୍ର ସମସ୍ତ ଡ୍ରାଇଭର ବନ୍ଧୁ ଏବଂ ମାଲିକମାନେ ଯୋଗ ଦେଇଛନ୍ତି। ପୂଜାଟି ବହୁତ ଧୁମଧାମରେ ହେଉଛି। ପ୍ରାୟ 3000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଇଟା ପାଣିଶାଳି, ଜଗତସିଂହପୁର ଜିଲ୍ଲା ଟାଉନ୍ ପାଣିଶାଳି ଗ୍ରାମରେ ପାଳନ କରାଯାଉଛି। 3000ରୁ ଏବଭ ଲୋକଙ୍କ ପାଇଁ ଆମେ ଆୟୋଜନ କରିଛୁ। ପରିବେଶ ସୃଷ୍ଟି କରିବା ପାଇଁ, ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଆମେ ଗୋଟେ ନୂଆ ବିକଳ୍ପ ଚିନ୍ତା କଲୁ।
ଆପଣ ଆଜି
ଆଉ ଆଜି ବି ପାରାଦୀପ ଆମର ସବୁଠୁ ଶ୍ରେଷ୍ଠ ବିଶ୍ୱକର୍ମା ପୂଜାରେ ଫେମସ୍ ରହିଛି। ତାଠାରୁ ଉଚ୍ଚ ଉଚ୍ଚ କୋଟିର କରିବା ପାଇଁ ଆମେ ଚେଷ୍ଟା କରିଛୁ। ମୂର୍ତ୍ତିଟି ପ୍ରାୟ 25 ଫୁଟ ଉଚ୍ଚର ଆମେ ନିର୍ମାଣ କରିଛୁ। ବହୁତ ସୁନ୍ଦର ଶିଳ୍ପୀ ତାର କାରୁକାର୍ଯ୍ୟ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଜି ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏତେ ବଡ଼ ମୂର୍ତ୍ତିକୁ ଆମେ କରିପାରିଛୁ। ସେଥିପାଇଁ ଆମର ଆୟୋଜକମାନେ ରହିଛନ୍ତି ମହାବୀର ଗେଷ୍ଟ ହାଉସ୍, ଓଏସିସ୍ ଲଜ୍ ଏବଂ ପାଣିଶାଳା ଗ୍ରାମର ସମସ୍ତ ଭାଇମାନେ, ଭଉଣୀମାନେ ମୋତେ ବହୁତ ସହଯୋଗ କରିଛନ୍ତି, ଯାହାଫଳରେ କି ମୁଁ ଆଜି ଏତେ ବଡ଼ ଅନୁଷ୍ଠାନକୁ ଚଲେଇ ପାରିଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଗକୁ ଏ ପୂଜା ଜାରି ରହିବ?
ବହୁତ ଆଗକୁ ନୂଆ ବିକଳ୍ପ ରୂପରେ ପ୍ରତିବର୍ଷ ନୂଆ ନୂଆ ବିକଳ୍ପ କରିବା ପାଇଁ ଆମେ ଚିନ୍ତା କରିଛୁ ଆଉ ବହୁତ ଉନ୍ନତ ଧରଣର କରିବୁ ବୋଲି ଆଶା ଅଛି।